ବହୁତ ଚିନ୍ତାରେ ଥିଲୁ ବହୁତ। ମୋ ପୁଅ ସେଠାରେ ଥିବା ସମୟରେ ନିକଟରେ 2-3 କିଲୋମିଟର ଦୂରରେ ବମିଂ ହେଉଥିଲା। ଗୋଟେ ଭିଜୁଆଲ୍ ପଠେଇଥିଲା, ଯାହାକି ଆମେ ତାକୁ ଦେଖି ସହ୍ୟ କରିପାରିଲୁନି। ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲୁ, ଭାରତ ସରକାର, ଓଡ଼ିଶା ସରକାର ସମସ୍ତଙ୍କ ନିକଟରେ ନିବେଦନ କରୁଥିଲୁ। ତତ୍ ସଙ୍ଗେ ସଙ୍ଗେ ଆମ ଭୋଗରାଇ ତହସିଲଦାର ମହୋଦୟ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ, ସେମାନେ ମଧ୍ୟ ଆମ ପୁଅଙ୍କ ସହିତ କଣ୍ଟାକ୍ଟ ରଖିଥିଲେ। ଏହି ବିଶ୍ୱାସ ଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଆମ ପିଲା ସୁରକ୍ଷିତ ଭାବରେ ୟୁକ୍ରେନରୁ ଆମ ପାଖକୁ ଫେରି ଆସିପାରିଛି। ଏବଂ ସରକାରଙ୍କ ନିକଟରେ ମୋର ଏତିକି ନିବେଦନ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଏତିକି ବିନୀତ ପ୍ରାର୍ଥନା, ସମସ୍ତ ଭାରତୀୟମାନେ ସୁରକ୍ଷିତ ଅବସ୍ଥାରେ ନିଜ ନିଜ ପିତାମାତାଙ୍କ ପାଖକୁ ଫେରି ଆସନ୍ତୁ।
ସେତେବେଳେ ଆମେ 24 ଫେବୃଆରୀରେ ସେଠି ଯୁଦ୍ଧ ଷ୍ଟାର୍ଟ ହେଇଥିଲା। ସେତେବେଳେ ଆମେ ଲ ହଷ୍ଟେଲରେ ଥିଲୁ। ଆମେ ସକାଳେ ଭୋର 5ଟା ବେଳେ ଆମେ ସାଉଣ୍ଡ ଶୁଣିଲୁ, ବମ୍ବିଂ ସାଉଣ୍ଡ ଶୁଣିଲୁ। ତାପରେ ଆମକୁ ଆଡ଼ଭାଇଜରୀ ଜାରି ହେଲା କି ତୁମେମାନେ ଯାଇ ତୁମ ନିୟରେଷ୍ଟ ଅଣ୍ଡରଗ୍ରାଉଣ୍ଡ ଯାଇ ଯାଅ। ତାପରେ ଆମେ ଅଣ୍ଡରଗ୍ରାଉଣ୍ଡକୁ ଗଲୁ। ଇଣ୍ଡିଆନ୍ ଆମ୍ବାସି ଯେଉଁ ଆମ କିଭରେ ଅଛି, ସେ ଖାଲି କହୁଥିଲେ କି ତୁମେମାନେ ଯେଉଁଠି ଅଛ ସେଫ୍ରେ ରୁହ ଆଉ ବାହାରକୁ ବାହାରନି, ଏଇ କଥା କହୁଥିଲେ। ବଟ୍ କେମିତି ଆମେ ଯିବୁ ବାହାରକୁ, ବଟ୍ ସେ ବିଷୟରେ ଆମକୁ କିଛି କହିଲେନି। ସେମାନେ କହିଲେ କି ତୁମେ ଯେଉଁଠି ଅଛ ସେଇଠି ସେଫ୍ଲି ରୁହ, ଏଇ କଥା କହୁଥିଲେ ସେମାନେ। ନାଇଁ, ଆମେ ସେଇଠି ଥିଲୁ, ବଟ୍ ସେଇଠୁ ଆମକୁ ଏକ ଘଣ୍ଟା ଦେଉଥିଲେ କି ଯେଉଁ ତୁମେ ହଷ୍ଟେଲକୁ ଯାଅ ଏବଂ ଖାଇବା ବନେଇକି ଆମେ ଖାଇକି ଆସୁଥିଲୁ ପୁଣି ହଷ୍ଟେଲରୁ। ତାପରେ ଆମେ ସେଇଠି 4 ଦିନ ଥିଲୁ ଅଣ୍ଡରଗ୍ରାଉଣ୍ଡରେ। ତାପରେ ଆମେ ସେତେବେଳେ ଆମର ସବୁ କିଭରେ କର୍ଫ୍ୟୁ ଜାରି ହେଇଥିଲା 2 ଦିନ ପାଇଁ। ତାପରେ କର୍ଫ୍ୟୁ ସରିବାର ଏକ ଘଣ୍ଟା ପରେ ଆମେ ସେଇଠୁ ବାହାରିଲୁ। 28ରେ ବାହାରିଲୁ, 28 ଫେବୃଆରୀରେ ଆମେ ବାହାରିଲୁ। ବାହାରି ଆମେ ନିଜ ନିଜେ ଆମେ ଆମ ହଷ୍ଟେଲରେ 80 ଜଣ ପିଲା ଥିଲେ। ତ ଆମେ ସେଇ 80 ଜଣ ପିଲା ବାହାରିଲୁ ଏକାଥରେ, ସେଇ ପାଖ ନିୟରେଷ୍ଟ ଷ୍ଟେସନକୁ ଆସିଲୁ। ତାପରେ ସେ ଷ୍ଟେସନରୁ ଆମେ ମେନ୍ ଷ୍ଟେସନକୁ ଆସିଲୁ। ୱେଷ୍ଟର୍ଣ୍ଣ ସାଇଡ଼୍ ଯେଉଁ ଲଭିଭ ଅଛି, ସେ ସିଟିକୁ ଆସିଲୁ ବାଇ ଟ୍ରେନ୍, ଯେଉଁଟାକି 800ରୁ 900 କିଲୋମିଟର ଡିଷ୍ଟାନ୍ସ।
କେତେ ଘଣ୍ଟା ଜର୍ଣ୍ଣି ଥିଲା?
10 ଘଣ୍ଟା ଜର୍ଣ୍ଣି ଥିଲା।
ତା ଭିତରେ ଖାଦ୍ୟପେୟ କେମିତି ଥିଲା?
କିଛି ଖାଦ୍ୟ ନଥିଲା, ବଟ୍ ଗୋଟେ ଷ୍ଟେସନରେ ରହିଲୁ, ଯେଉଁଠିକି ସେ ୟୁକ୍ରେନର ଲୋକମାନେ ଆମକୁ ଖାଇବା ପାଇଁ ଦେଇଥିଲେ।